ଚିନ୍ତନ ଶିବିରରୁ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ମିଳିଲା କି? ଏକଜୁଟ ହେବେ କି ନେତା? ପିସିସି ଠାରୁ ତୃଣମୂଳ ଯାଏ ସକ୍ରିୟ ହେବ କି ଦଳ? ଏପରି ପ୍ରଶ୍ନ ଭିତରେ କଂଗ୍ରେସ ସଂଗଠନକୁ ଆଗେଇ ନେବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। ମେ 9 ତାରିଖରେ ରାହୁଲ ଗାନ୍ଧୀ ଓ ଚିନ୍ତନ ଶିବିରରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆଲୋଚନା ପରେ ଜୋସ୍ରେ ଅଛନ୍ତି ନିରଞ୍ଜନ। ଦଳକୁ ସକ୍ରିୟ କରିବା ପାଇଁ ଖୁବ୍ ଶୀଘ୍ର ପ୍ରିୟଙ୍କା ଓଡ଼ିଶା ଆସିବେ। ଚିନ୍ତନ ଶିବିର ପରେ ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚାକୁ ଫିକା କରିଛି ନିରଞ୍ଜନଙ୍କ ମନ୍ତବ୍ୟ। ଦଳର ନିର୍ବାଚନ ପ୍ରକ୍ରିୟା ସେପ୍ଟେମ୍ବର ଯାଏଁ ଚାଲିବ ଓ ସେ ପର୍ଯ୍ୟନ୍ତ ସେ ପିସିସି ସଭାପତି ରହିବା ନିଶ୍ଚିତ ବୋଲି ନିରଞ୍ଜନ ସଂକେତ ଦେଇଛନ୍ତି।
ପ୍ରିୟଙ୍କା ଗାନ୍ଧୀ ଗୋଟେ ସ୍ପେଶାଲ ଇନଭିଟେସନ୍, ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆସିବାକୁ ରାଜି ହେଇଛନ୍ତି। ଇଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ହୋଲ୍ କଣ୍ଟ୍ରିରେ ଚାଲିଛି, ତା ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ପ୍ରୋଗ୍ରାମ ଆମର ରହିଛି, ଜୁନ୍ ମାସରେ କ'ଣ ହେବ, ଅଗଷ୍ଟ ମାସରେ କ'ଣ ହେବ, ସେପ୍ଟେମ୍ବର ସୁଦ୍ଧା ଏଆଇସିସିର ନୂଆ ପ୍ରେସିଡେଣ୍ଟ ହେବେ।
ଅନ୍ୟପଟେ ପିସିସି ସଭାପତି ହେବା ପାଇଁ 12 ଜଣ ନେତା ରେସ୍ରେ ଥିବା ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। 2024 ନିର୍ବାଚନ ପାଇଁ ପ୍ରସ୍ତୁତିକୁ ନେଇ କଂଗ୍ରେସ ଶିବିର ହଲଚଲ ହୋଇଛି। ଗୋଟିଏ ପରିବାରକୁ ଗୋଟିଏ ଟିକେଟ ଓ 50% ଯୁବକଙ୍କୁ ଟିକେଟ ଦେବାକୁ ଚିନ୍ତନ ଶିବିରରେ ନିଷ୍ପତ୍ତି ନିଆଯାଇଛି। ଏହାକୁ କଂଗ୍ରେସ ନେତାମାନେ ସ୍ୱାଗତ କରିଥିବା ବେଳେ ରାଜନୈତିକ ସମୀକ୍ଷକ ଭିନ୍ନ ମତ ରଖିଛନ୍ତି।
ଆମେ ଯେଉଁ ଯାଇଥିଲୁ 17 ଜଣ, ସେଥିରୁ 12 ଜଣ ସଭାପତି ପାଇଁ ଲାଳାୟିତ। ମୁଁ ରାହୁଲ ଗାନ୍ଧୀକି ସେଇଆ କହିଲି, ମୁଁ କହିଲି କେମିତି ଏକାଠି ହେବେ? ଆମେ ଯେଉଁ 17 ଜଣ ଆଇଛୁ ତା ଭିତରୁ 12 ଜଣ ପ୍ରେସିଡେଣ୍ଟ ପାଇଁ, ପିସିସି ପ୍ରେସିଡେଣ୍ଟ ପାଇଁ ଇଣ୍ଟରେଷ୍ଟେଡ଼। ସେ ନିଜେ ହସିଦେଲେ।
ଦେଖନ୍ତୁ, ମୋତେ ଲାଗୁନି ଯେ ଏବେ ଯେଉଁ କଂଗ୍ରେସର ଚିନ୍ତନ ବୈଠକ ହେଇଥିଲା ରାଜସ୍ଥାନରେ, ସେଥିରୁ ପାର୍ଟିର ଷ୍ଟେଟ୍ ୟୁନିଟ୍କୁ, ମାନେ ଓଡ଼ିଶା ୟୁନିଟ୍କୁ କିଛି ଲାଭ ମିଳିପାରିବ ବା ସଞ୍ଜୀବନୀ ମିଳିପାରିବ।
କଂଗ୍ରେସ ନେତାଙ୍କ ଦିଲ୍ଲୀ ଗସ୍ତ ଓ ଚିନ୍ତନ ଶିବିର ପରେ ଦଳର ଅନ୍ଦରମହଲ ଉଷ୍ମ ହୋଇଛି। ଆଗକୁ କ'ଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।